ଅନ୍ତିମ_ଦିବସରେ_ଅହିଂସା_ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ। ଜଗତସିଂହପୁର ଜିଲ୍ଲାରେ ଅହିଂସା ରଥ 3 ଦିନ ଧରି ପରିକ୍ରମା କରି ଆଜି ଅନ୍ତିମ_ଦିବସରେ ରଘୁନାଥପୁର ବ୍ଲକର ଗୁଆଳିପୁର, ଅଢ଼େଇକୁଳୁ, ରେଢ଼ୁଆହାଟ, ରଘୁନାଥପୁର ବଜାରର ବିଜୁ ପଟ୍ଟନାୟକ ଛକ, ବରାଗୋଳ, ତରିକୁନ୍ଦୁ, ବିରିଡ଼ି ଛକ, ବାଗଲପୁର ପରିଭ୍ରମଣ କରି ପଞ୍ଚାୟତରାଜ ହାଇସ୍କୁଲରେ ସମାପ୍ତ ହୋଇଯାଇଛି। ଅହିଂସା ରଥ 2 ଅଲଣା ହାଟ ହାଇସ୍କୁଲରୁ ବାହାରି କାଟୁଣିଆ ହାଟ, ଜାମୁଗାଁ, ନାଉଗାଁ ହାଇସ୍କୁଲରେ ଦେଇ ଜଗତସିଂହପୁର ବ୍ଲକର ମହାକାଳେଶ୍ୱର ଛକ, ପଲ୍ଲୀ କାଦୁଆପଡ଼ା ଦେଇ ଜଗତସିଂହପୁର ପୌର ପରିଷଦର ଯୋଗଧାରୀ ଠାରେ ସ୍ୱାଗତ ପ୍ରଦାନ କରିଥିଲେ। ବିଜୁ ପଟ୍ଟନାୟକ ଖେରସ, ଚାଟରା, ଅଳକାଶ୍ରମ, ଜୟବଡ଼ ସ୍ୱାଧୀନତା ସଂଗ୍ରାମୀ ଭବନ, ଶ୍ରୀକୃଷ୍ଣ ଏକାଡେମୀ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ କଲେକ୍ଟର ପଡ଼ିଆଠାରେ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ଯୋଗେନ୍ଦ୍ର ମହାରଣା, ଭାଗୀରଥୀ ସ୍ୱାଇଁଙ୍କୁ ସମ୍ବୋଧିତ କରିଥିଲେ। ଆସନ୍ତାକାଲି ରଥ ଦୁଇଟି କଟକ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଉଦଯାପନୀ ଉତ୍ସବରେ ଘଣ୍ଟ ନୃତ୍ୟ, ସଂକୀର୍ତ୍ତନ, ଘୋଡ଼ା ନାଚ, କାଠିଲଉଡ଼ି, ପାଲା, ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚ୍ଚିଦାନନ୍ଦ ସାହୁ, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ମନୋଜ କୁମାର ଭୋଇ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ସମିତି ଅଧ୍ୟକ୍ଷ କନକପ୍ରଭା ଲେଙ୍କା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ, ସ୍ୱୟଂ ସହାୟକ ଦଳ, ଆଶାକର୍ମୀ, ସାଂସ୍କୃତିକ ଦଳ, ସରପଞ୍ଚ, କାଉନସିଲର, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ପଦ ଅଧିକାରୀ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଗତସିଂହପୁର ସୁମତ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦେବେ ଆଜ୍ଞା।
ମୁଁ ସୁରସ୍ମୃତି ପରିଡ଼ା, ଜାମୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆମର ଯେଉଁ ରଥ ଆଇଛି ଆପଣ ପଞ୍ଚାୟତ, ଆପଣ ସେ ବିଷୟରେ କିଛି କହିବେ? କେତେ ଖୁସି, କେତେ କ'ଣ, ସେ ବିଷୟରେ କହିବେ।
ଆଜି ଯେଉଁ ରଥ ଆସିଛି ଅହିଂସା ରଥ, ଅହିଂସା ରଥ ଆମର ଜାତି ଧର୍ମ ନିର୍ବିଶେଷରେ ଆମର ଅହିଂସାକୁ ବାଦ ଦେବା ପାଇଁକି ଗାନ୍ଧିଜୀଙ୍କର ଯେଉଁ ଏ ସୁଚେଷ୍ଟା ଥିଲା, ଏଇ ଚେଷ୍ଟାକୁ ଆମେ ଏତେ ବର୍ଷ ଧରିକି ଆମେ ପାଳନ କରି ଆସୁଛୁ। ଆମ ପଞ୍ଚାୟତରେ ଇଏ ପ୍ରଥମ ଥର ପାଇଁ ଆସିଛି, ଯେଉଁଟାକି ଆମକୁ ପ୍ରଥମେ ମୋ ସୁଯୋଗରେ, ମୁଁ ଯେହେତୁ ପ୍ରଥମ, ମୁଁ ଏତେ କନିଷ୍ଠ ବୟସରୁ ମୁଁ ଏତେ ଭଲ ସୁଯୋଗ ମିଳୁଛି ମୋତେ। 7 ମାସ ଭିତରେ ମୋର ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆସିଲା ମୋ ପଞ୍ଚାୟତ ଭିତରକୁ, ମୁଁ ତା ପାଇଁ ବହୁତ ଖୁସି। ଆଉ ଏବଂ ମୋ SHG ଗ୍ରୁପ୍ର ନାରୀ ନେତ୍ରୀମାନେ ଅଛନ୍ତି, ନାରୀମାନେ ଅଛନ୍ତି, ନାରୀର ଶକ୍ତିକୁ ଦେଖାଉଛନ୍ତି, ସେଇଟା ବି ବହୁତ ଖୁସିର କଥା। ଆଉ ମୋର ଛୋଟ ଛୋଟ ସ୍କୁଲର ଛୁଆମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ଉତ୍ସାହିତ କରିଛି ଏବଂ ସେମାନେ ବି ମୋତେ ଉତ୍ସାହିତ କରିକି ଏଇ ଜାଗାକୁ ଆଣିଛନ୍ତି। ସେଥିଲାଗି ମୁଁ ବହୁତ ଖୁସି। ଅହିଂସା ରଥ ପାଇଁ ହିଁ ଆଜି ଏ ଦିନଟି ଆମର ଶୁଭରେ ଶୁଭରେ ଗଲା, ବହୁତ ଖୁସି ଅଛି।
ଆଜି କେତେ ପଞ୍ଚାୟତ ଆପଣ କେତେ ଇଏରେ ପହଞ୍ଚିଛନ୍ତି, କେତେ ଲୋକ ଆସିଛନ୍ତି, ସେ ବିଷୟରେ କହିବେ।
ମୁଁ ମୋ ଚେଷ୍ଟା ଜାରି ରଖିଛି। ଅହିଂସା ଦୂରରେ ରଖିବା ପାଇଁକି ମୁଁ ରଖିଛି ସବୁବେଳେ ଚେଷ୍ଟା। ହିଂସାକୁ ଦୂରରେ ରଖିକି ଅହିଂସାକୁ ଆଗକୁ ଆଣିବାକୁ ଚାହୁଁଛି। ଲୋକମାନଙ୍କୁ ସବୁବେଳେ ମୁଁ ଏଇଆ କହୁଛି କି ହିଂସା କରନ୍ତୁ ନାହିଁ, ଯେତିକି ଆମେ ପାରିବା ସେତିକି କରିପାରିବା। ଆମର ସମ୍ମାନ ଆପଣମାନଙ୍କ ସମ୍ମାନକୁ ନେଇକି ହିଁ ବଞ୍ଚୁଛି।